ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟା, ସମ୍ମାନୀୟ ମୁଖ୍ୟ ଶାସନ ସଚିବ, Special Secretary, Vice Chairman BDA, ଏଠାରେ ଉପସ୍ଥିତ ଥିବା ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର କର୍ପୋରେସନର ମେୟର ଆଉ କମିଶନର, ଭିସି ମାଧ୍ୟମରେ ଯୋଡ଼ି ହୋଇଥିବା ଜିଲ୍ଲାପାଳ, ପୌରାଞ୍ଚଳର ଅଧ୍ୟକ୍ଷ, କାଉନସିଲର, କର୍ପୋରେଟର, ଅଧିକାରୀ ବୃନ୍ଦ, ଆମ ବିଭାଗର ସବୁ ଫ୍ଲାଗସିପ୍ ପ୍ରୋଗ୍ରାମରେ ଇମ୍ପ୍ଲିମେଣ୍ଟିଂ ପାର୍ଟନର୍ସ ହିସାବରେ ଯୋଡ଼ି ହୋଇଥିବା ମିଶନ ଶକ୍ତି ଗ୍ରୁପର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅନ୍ୟ ସଭ୍ୟ ସମୂହ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଅର୍ବାନ ଓଡ଼ିଶା ଟ୍ରାନ୍ସଫର୍ମେଟିଭ୍ ଜର୍ଣ୍ଣିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆମ ପୋଖରୀ କାର୍ଯ୍ୟକ୍ରମ ମାଧ୍ୟମରେ ସହରାଞ୍ଚଳରେ ଥିବା ଜଳାଶୟ, ବୃହତ୍ତ ଡ୍ରେନ୍ ଗୁଡ଼ିକ ରୂପାନ୍ତରୀକରଣ କରାଯିବ। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଭିଜନାରୀ ଲିଡରସିପ୍ ଏବଂ ତାଙ୍କର ଟ୍ରାନ୍ସଫର୍ମେଟିଭ୍ 5T governance ଫ୍ରେମୱାର୍କକୁ ଧନ୍ୟବାଦ ଅର୍ପଣ କରୁଛି। ଆମ ପୋଖରୀ ଗୃହ ନିର୍ମାଣ ଆଉ ନଗର ଉନ୍ନୟନ ବିଭାଗର 5T ଇନିସିଏଟିଭ୍ର ନୂଆ, ଅଭିନବ ଏବଂ ଟ୍ରାନ୍ସଫର୍ମେଟିଭ୍ ପଦକ୍ଷେପ। ଜାଗା ମିଶନ, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ମୁକ୍ତା ଭଳି ଆମ ପୋଖରୀ କାର୍ଯ୍ୟ ସହରାଞ୍ଚଳର ଲ୍ୟାଣ୍ଡସ୍କେପ୍କୁ ରୂପାନ୍ତର କରିବା ସହିତ ସହରାଞ୍ଚଳର ଲିଭେବିଲିଟିରେ ଉନ୍ନତି ଆଣିବ। ଏହା ସହିତ ସହରାଞ୍ଚଳର ଜୀବନ ଧାରଣାର ମାନବୃଦ୍ଧି କରିବାକୁ ଯାଉଛି। ଏକ ସମୟରେ ଲୋକଙ୍କ ଦୈନନ୍ଦିନ ଜୀବନରେ ଜଳାଶୟଗୁଡ଼ିକ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା, କିନ୍ତୁ ଅନପ୍ଲାନ୍ଡ, ଅନରେଗୁଲେଟେଡ୍ ଅର୍ବାନ୍ ଗ୍ରୋଥ୍ ଯୋଗୁଁ ଏହା ଆଜି ପ୍ରଦୂଷିତ ହେବା ସହିତ ଭିନ୍ନ ଭିନ୍ନ ରୋଗର କାରଣ ପାଲଟିଛି। ଜଳାଶୟଗୁଡ଼ିକର ମହତ୍ତ୍ୱ ଏବଂ ସହରୀ ଲୋକମାନଙ୍କର ଦୈନନ୍ଦିନ ଆବଶ୍ୟକତାକୁ ଅନୁଭବ କରି ଏହି ମୃତ ବା ଡାଇଙ୍ଗ ୱାଟର ବଡ଼ିଜ୍ ଗୁଡ଼ିକୁ ପୁନର୍ବାର ନବୀକରଣ କାର୍ଯ୍ୟକ୍ରମ କ୍ରିୟାଶୀଳ କରାଯିବାର ପଦକ୍ଷେପ ନିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପୋଖରୀ କାର୍ଯ୍ୟକ୍ରମ ମାଧ୍ୟମରେ ଜଳାଶୟଗୁଡ଼ିକର ନବୀକରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜଳାଶୟର ଏହା ନୂତନ ଜନ୍ମ ସହିତ ସମାନ। ଓଡ଼ିଶାର ପରିବର୍ତ୍ତନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପରିବର୍ତ୍ତନଶୀଳ ଚିନ୍ତାଧାରା ଏବଂ ଦିଗଦର୍ଶନ ପାଇଁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଯଦି ମୁଁ ସହରାଞ୍ଚଳର ପରିବର୍ତ୍ତନରେ ମିଶନ ଶକ୍ତି ଗୋଷ୍ଠୀର ଭୂମିକାକୁ ସ୍ୱୀକାର କରିବିନି, ତେବେ ମୁଁ ମୋର କର୍ତ୍ତବ୍ୟର ବିଫଳ ହେବି। ମିଶନ ଶକ୍ତି ଗୋଷ୍ଠୀ ଆମ ବିଭାଗର ଶକ୍ତିର ଉତ୍ସ, କମ୍ୟୁନିଟି ପାର୍ଟନର୍ସ ଆମର ଭରସା। ମିଶନ ଶକ୍ତିର ସହଭାଗିତାରେ ଆମ ପୋଖରୀ ମାଧ୍ୟମରେ ଜଳାଶୟଗୁଡ଼ିକର ନବୀକରଣ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବାକୁ ଯାଉଛି। କମ୍ୟୁନିଟି ପାର୍ଟନରସିପ୍ ଦ୍ୱାରା ସ୍ୱଳ୍ପ ମୂଲ୍ୟରେ ନେଚର ବେସ୍ଡ ଜଳାଶୟ ନବୀକରଣ ଏକ ଜାତୀୟ ତଥା ଅନ୍ତର୍ଜାତୀୟ ମଡେଲ ହେବାକୁ ଯାଉଛି। ଆମ ରାଜ୍ୟର ଏହି କମ୍ୟୁନିଟି ପାର୍ଟନରସିପ୍ ମଡେଲ ଅନ୍ୟମାନଙ୍କ ପାଇଁ ରୋଲ୍ ମଡେଲ ହୋଇପାରିବ। ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟା, ମୁଖ୍ୟ ଶାସନ ସଚିବ, ମେୟର ଏବଂ ଏଠାରେ ଉପସ୍ଥିତ ଥିବା ଅତିଥି ଆଉ ମିଶନ ଶକ୍ତି ମାଆମାନଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।